ଆଜି ଉପନିର୍ବାଚନ। ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ପାଇଁ ଆଜି ଭାଗ୍ୟ ନିର୍ଦ୍ଧାରଣ। ତେବେ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ଉପନିର୍ବାଚନ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି 25ଟି ପଞ୍ଚାୟତର 20ଟି ସମିତି ସଭ୍ୟ ଜିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦ ହାତେଇଥିଲା। ସରକାର ପରିବର୍ତ୍ତନ ପରେ ଅନେକ ସମିତି ସଭ୍ୟ ଓ ସରପଞ୍ଚ ପଦ୍ମ ପୋଖରୀକୁ ଡେଇଁବା ଆରମ୍ଭ କରିଥିଲେ। ପରେ ଉପାଧ୍ୟକ୍ଷ ରଞ୍ଜିତ ପାତ୍ର ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପରେ ଏଠାରେ ରାଜନୀତି ଚର୍ଚ୍ଚା ଜୋର ଧରିଥିଲା। ଆଜି ନିର୍ବାଚନ ଅଧିକାରୀ ରୂପେ ବୁଗୁଡ଼ା ବିଡିଓ ଦ୍ୟୁତିକୃଷ୍ଣ ପାତ୍ର ନିୟୋଜିତ ହୋଇଛନ୍ତି। ତେବେ ଦିନ 11ଟା ବେଳେ ପ୍ରାର୍ଥୀପତ୍ର ଦାଖଲ ଓ 11:30ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 12ଟାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ 2ଟା ପର୍ଯ୍ୟନ୍ତ ଭୋଟ ପ୍ରକ୍ରିୟା ଚଳିବ। ତେବେ ତାପରେ ଫଳାଫଳ ଘୋଷଣା କରାଯିବ ବୋଲି ବ୍ଲକ ପକ୍ଷରୁ ସୂଚନା ରହିଛି। ଯାହା ଆସୁଛି ଆଉ ଏକ ବଡ଼ ଖବର, ଆଜି ଉପନିର୍ବାଚନ। ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ପାଇଁ ଆଜି ଭାଗ୍ୟ ନିର୍ଦ୍ଧାରଣ। ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷର ଉପନିର୍ବାଚନ। ତେବେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି 25ଟି ପଞ୍ଚାୟତରୁ 20ଟି ସମିତି ସଭ୍ୟ ଜିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦ ହାତେଇଥିଲା। ତେବେ ସରକାର ପରିବର୍ତ୍ତନ ପରେ ଅନେକ ସମିତି ସଭ୍ୟ ଓ ସରପଞ୍ଚ ପଦ୍ମ ପୋଖରୀକୁ ଡେଇଁବା ଆରମ୍ଭ କରିଥିଲେ। ପରେ ଉପାଧ୍ୟକ୍ଷ ରଞ୍ଜିତ ପାତ୍ର ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପରେ ଏଠାରେ ରାଜନୀତି ଚର୍ଚ୍ଚା ଜୋର ଧରିଥିଲା। ତେବେ ଆଜି ନିର୍ବାଚନ ଅଧିକାରୀ ରୂପେ ବୁଗୁଡ଼ା ବିଡିଓ ଦ୍ୟୁତିକୃଷ୍ଣ ପାତ୍ର ନିୟୋଜିତ ହୋଇଛନ୍ତି। ଦିନ 11ଟା ବେଳେ ପ୍ରାର୍ଥୀପତ୍ର ଦାଖଲ, 11:30ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 12ଟାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ 2ଟା ପର୍ଯ୍ୟନ୍ତ ଭୋଟ ପ୍ରକ୍ରିୟା ଚଳିବ ଏବଂ ତାପରେ ଫଳାଫଳ ଘୋଷଣା କରାଯିବ ବୋଲି ବ୍ଲକ ପକ୍ଷରୁ ସୂଚନା ମିଳିଛି।